ଫ୍ରେଣ୍ଡସ୍, ଏଇ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଦେଖେଇଥିଲି, ଆପଣ ଦେଖିଥିବେ ଯେ ଗୁଗୁଲରୁ କପି କରି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ସେ ପୁଣି ବିନା ଫେସ୍ ଏବଂ ବିନା ଭଏସ୍ରେ। ଆପଣ ଘରେ ବସିକି ଏଇଭଳି ଭିଡ଼ିଓ ଆପଣ ଯଦି ଚ୍ୟାନେଲ୍ ଖୋଲିକି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ମିନିମମ୍ ଘରେ ବସିକି 15ରୁ 20 ହଜାର ଟଙ୍କା, 50,000 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଏଇଭଳି ଭିଡ଼ିଓ ଗୋଟେ ମୁଁ କିଛି ଦିନ ପୂର୍ବରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ସେ ଭିଡ଼ିଓରେ ମୁଁ ଏଡ଼ିଟିଂ କିଭଳି କରାଯାଏ ଦେଖେଇ ନଥିଲି। ତ କପି କଲା ପରେ ଯେକୌଣସି ଷ୍ଟୋରିକୁ, ସେ ଷ୍ଟୋରିକୁ ଆଣିକି ଆପଣ କିଭଳି ଏଡ଼ିଟିଂ କରିବେ ଏବଂ ଏଡ଼ିଟିଂ କରି ତାକୁ କିଭଳି ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବେ, ସେଇ ଏଡ଼ିଟିଂ ଏଠି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା ତା'ର ଟ୍ୟୁଟୋରିଆଲ୍ ପୁରା କରିକି ଦେଖେଇବି। ତ ଆପଣ ଚାଲନ୍ତୁ, କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖିନେବେ। ତ ମୁଁ ୟାର ଟ୍ୟୁଟୋରିଆଲ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିକି ଦେଖେଇବି। ମଝିରୁ ଆପଣ ଜମା ଭିଡ଼ିଓକୁ ସ୍କିପ୍ କରିବେନି କି ଜମା କଟ୍ କରିବେନି। ପୁରା ଆରମ୍ଭ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖି ନେଉଛନ୍ତି, ତାହେଲେ ଆପଣ ମୋ ଭଳି ମଧ୍ୟ ପୁରା ଭଲ ଭାବେ ଆପଣ ଏଡ଼ିଟିଂ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଆପଣଙ୍କୁ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ ମୋତେ ଆଗକୁ ମୋଟିଭେଟ୍ କରିବ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ କିଛି ହେଲ୍ପଫୁଲ୍ ଲାଗୁଥିଲେ ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ କରିବା ଷ୍ଟାର୍ଟ।
ଏବେ କ'ଣ କରିବେ ନା, ଆପଣ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ ନା ତା ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ଷ୍ଟୋରି, ସର୍ଚ୍ଚ କରିଦେବେ। ଏଇ ଲିଙ୍କ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଭଳି ଆପଣ ପ୍ରଥମେ ଗୋଟେ ପରେ ଗୋଟେ ଷ୍ଟୋରି ଆପଣ ଦେଖିବେ। ଆପଣଙ୍କ ଯେଉଁ ଷ୍ଟୋରି ଆପଣଙ୍କୁ ଭଲ ଲାଗିବ, ସେ ଷ୍ଟୋରି ଏଠି ଆପଣ ତାକୁ ତାପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କପି କରିଦେଉଛି। ଏଇଭଳି ଆପଣ ଆଙ୍ଗୁଠିରେ ଏଇ ଲେଖା ଉପରେ ପ୍ରେସ୍ କରି ରଖିବେ ହାଲକେଇକି। ତାପରେ ଏଠି ଆସିଲା, ଆପଣ ଏଠି ଏମିତି ଆସ୍ତେ କିନା ଏମିତି ଆଙ୍ଗୁଠିରେ ନେଇ ଆସିବେ। ମୁଁ ଏଠି ଅଳ୍ପ କିଛି କପି କରିକି ନେଉଛି ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖିବା ପାଇଁକି। ସବୁ ଆପଣଙ୍କୁ ପୁରା ଟୋଟାଲ୍ ଫୁଲ୍ ଷ୍ଟୋରି ଏଠି କପି କରିକି ଦେଖେଇ ହେବନି ଆପଣଙ୍କୁ ଏଡ଼ିଟିଂ କରି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ତାପରେ ଏଠି ଦେଖନ୍ତୁ, ଆସିଲା କପି ଅପସନ୍ ଉପରେ, କପି ଉପରେ କ୍ଲିକ୍ କରିଦେଲେ ଏଠି କପି ହେଇଗଲା। ତାପରେ ଏଠି କାମ ସରିଗଲା, ଏଠି କିଛି କାମ ନାହିଁ। ଆପଣ ବର୍ତ୍ତମାନ ପୁରା ବ୍ୟାକ୍ କରି ମୋବାଇଲ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ଏଠି ଆପଣ କ'ଣ କରିବେ ନା, ଆପଣ ଯେଉଁ କପି କଲେ, ପ୍ରଥମେ ଏଠି କ'ଣ କରିବେ ନା, ଆପଣଙ୍କର ମୋବାଇଲର ନୋଟବୁକ୍କୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ତାପରେ ଏଠି ପ୍ରଥମେ ତାକୁ ପେଷ୍ଟ କରିଦେବେ। ପେଷ୍ଟ କରିଦେଇକି ଏକୁ ଏମିତି କେମିତି କାଟିଦେବା। ପେଷ୍ଟ କରିଦେଲା ପରେ ଏଠି କ'ଣ କରିବେ ନା, ଏକୁ ସବୁ ଆପଣ ଏତେ ଲମ୍ବା ନ ରଖି ଏଇଭଳି ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଏମିତି ଦେଖନ୍ତୁ, ଏଇଭଳି ଆଡ଼ଜଷ୍ଟମେଣ୍ଟ କରିଦେବେ। ତାକୁ ଆଡ଼ଜଷ୍ଟମେଣ୍ଟ କରିକି ପୁରା ଠିକ୍ କରିଦେବେ। ଦେଖନ୍ତୁ, ଏଇଭଳି ଆପଣ କରିଦେବେ ଏଠି। ଏଇଭଳି କଲା ପରେ, ଆଡ଼ଜଷ୍ଟମେଣ୍ଟ କଲା ପରେ ତାପରେ ଏଠୁ ଆପଣ କାମ ସରିଗଲା। ତ ଆପଣ ଏଠୁ କ'ଣ କରିବେ, ଏଠି ସବୁ ଏଠି ଏମିତି ତାକୁ ଏମିତି କପି କରିଦେବେ। ଏଠି କପି କରିଦେବେ। କପି କରିଦେଲେ ତାପରେ ଏଠି ପଳେଇ ଆସନ୍ତୁ ବ୍ୟାକ୍ କରି ପୁଣି ହୋମ୍ ପେଜ୍କୁ। ତାପରେ ଆପଣ ଆପଣଙ୍କର ମୋବାଇଲରେ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ଆପ୍ଲିକେସନ୍ ନାମ ଅଛି ପିକ୍ସେଲ୍ ଆପ୍। ଆପଣ ପ୍ଲେ ଷ୍ଟୋରରେ ମିଳିଯିବ। ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏଇ ଯେଉଁ ଇମେଜ୍ ଲେଖା ହେଇଛି, ଇମେଜ୍ ଉପରେ କ୍ଲିକ୍ କରିବେ। ତେବେ ଏଇଭଳି ଦେଖନ୍ତୁ, ଆପଣ ଏଇ ପ୍ୟାଡ଼୍, ଏଇ ଯେଉଁ ଲେଟର୍ ପ୍ୟାଡ଼୍ ଦେଖୁଛନ୍ତି ଏଠି, ଏଇ ଇମେଜ୍ଟି ୟାକୁ ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଟିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ, ଦେଖନ୍ତୁ ଲେଖା ଟ୍ରାନ୍ସପାରେଣ୍ଟ, ତାପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ ନା, ଏ ଯେଉଁ ଏଇ ଲେଟର୍ ଉପରେ କ୍ଲିକ୍ କରି ଏଇ ଏଡ଼ିଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନ୍ୟୁ ଟେକ୍ସଟ ଆସିଲା, ତାକୁ ଏମିତି ହଟେଇ ଦେବେ। ହଟେଇ ଦେଲା ପରେ ଆପଣ ଯେଉଁ କପି କଲେ ତାକୁ ଏଠି ପେଷ୍ଟ କରିଦିଅନ୍ତୁ। ଆସିଗଲା, ଦେଖନ୍ତୁ ହେଇଗଲା। ତ ଆପଣ ଏଟାକୁ କ'ଣ କରିବେ ନା, ଏଠି ଓକେ କରିକି ଦେଖନ୍ତୁ ଏମିତି ଆସିଗଲା। ତ ଏକୁ ତାପରେ ଏଠି କ'ଣ କରିବେ ନା, ଆପଣ କଲର୍ ଦେବାକୁ ଚାହିଁବେ ଯଦି ଏଠି କଲର୍ ଦେଇଦେବେ। ଯେକୌଣସି କଲର୍ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ବହୁତ କଲର୍ ଏଠି ଆସୁଛି, ଆପଣ ଚାହିଁଲେ ଯେକୌଣସି କଲର୍ ଏଠି ଦେଇପାରିବେ। ତ ଏଠି ସବୁଠୁ ବେଟର୍ ହେବ ରେଡ଼୍ କଲର୍ ଦିଅନ୍ତୁ, ଭଲ ହେବ। ତାପରେ ଆମେ ଆକୁ ଟିକେ ଛୋଟ କରିଦେବା ଟିକେ। ଏଠି ବହୁତ ଲମ୍ବା ଅଛି, ଆକୁ ଆପଣ ଏଠି ପୁରା ଛୋଟ କରିପାରିବେ। ଦେଖନ୍ତୁ, ଏବେ ଛୋଟ କରିକି ଦେଖନ୍ତୁ, ଆପଣ ଏଠି କ'ଣ କରିବେ ନା, ଆକୁ ସେଭ୍ କରିଦେବେ। ଏବେ ସେଭ୍ ହେଇଯାଇଛି। ତାପରେ ଆପଣ ଏଠି ପଳେଇ ଆସନ୍ତୁ ଆପଣଙ୍କ ମୋବାଇଲ କାଇନ୍ ମାଷ୍ଟର ଓପନ୍ କରିବା। ଦେଖନ୍ତୁ, କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ତ ଏଠି ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରି ଏଠି 16.9କୁ ସିଲେକ୍ଟ କରିବେ। ତାପରେ ଆପଣ ଏଠି ମିଡ଼ିଆ ଉପରେ କ୍ଲିକ୍ କରି ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣ ଏଠୁ ଚୁଜ୍ କରିବେ ପ୍ରଥମେ। ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନିଅନ୍ତୁ, ଭଲ ହେବ। ତାପରେ ଆପଣ ଏଠି ଆକୁ ଏମିତି ଆପଣ ଭିଡ଼ିଓର ଯେତିକି ଲମ୍ବା କରିବା କଥା, ସେଇ ହିସାବରେ ଲମ୍ବା ଡ୍ୟୁରେସନ୍ ଆକୁ ବଢ଼େଇ ଦେବେ। 30 ସେକେଣ୍ଡ କି 1 ମିନିଟ୍ ଆପଣଙ୍କ ହିସାବରେ ଆପଣ ଲମ୍ବା କରିପାରିବେ। ତାପରେ ପୁଣି ଲେୟାର ଉପରେ କ୍ଲିକ୍ କରି ଆମେ ଗୋଟେ ଫଟୋ, ଗୋଟେ ଇମେଜ୍ ଗୋଟେ ସିଲେକ୍ଟ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଫଟୋ ସିଲେକ୍ଟ କରି ତାକୁ ଆପଣ ଏଠି ଏମିତି ସେଟ୍ କରିଦେବେ। ତାପରେ ଆକୁ ଏମିତି ଆପଣଙ୍କ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ତାପରେ ଆପଣ ସେ ପୁଣି ଲେୟାର ଉପରେ କ୍ଲିକ୍ କରି ସେ ଯେଉଁ ଷ୍ଟୋରିକୁ ଆପଣ ସେଠି ଏଡ଼ିଟ୍ କରିଥିଲେ, ତାକୁ ପୁଣି ଏଠୁ ସିଲେକ୍ଟ କରନ୍ତୁ। ଆସିଗଲା, ଦେଖନ୍ତୁ। ଆଉ କେମିତି ବଡ଼ କରିଦେବେ ଟିକେ। ତ ଏଇଭଳି ରଖିବେ ଏଠୁ ଏମିତି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ ଲେଫ୍ଟ ସାଇଡ଼୍ରେ ଚାବିର ଅପସନ୍ ଅଛି ଏଠି। ଏ ଚାବି ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଭିଡ଼ିଓ କେମିତି ଚଲେଇବେ ଏପର୍ଯ୍ୟନ୍ତ। ତାପରେ ଲେଖାକୁ ଆପଣ ଏମିତି ଏଠୁ ଉଠେଇବେ ଏଇଭଳି। ଲେଖା ଲାଷ୍ଟ ପର୍ଯ୍ୟନ୍ତ ଉଠେଇ ନେଲେ ଏମିତି ସେଟ୍ କରିଦେବେ। ତାପରେ ଏଠି ଟିକ୍ କରିଦେବେ। ତାପରେ ଆକୁ କ'ଣ କରିବେ ନା, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏମିତି ଆପଣଙ୍କର ଲମ୍ବ କେମିତି ଏଠୁ ନେଇଯିବେ। ହେଇଗଲେ ଆପଣ ଦେଖନ୍ତୁ, ପ୍ଲେ କରି ଦେଖାଇ ଦେଉଛି। ତାପରେ ଏଠି ଆପଣ ଗୋଟେ ହେଡ଼ିଂ ଦେବା ପାଇଁକି ପୁଣି ସେ ଲେୟାର ଉପରେ କ୍ଲିକ୍ କରି, ଟେକ୍ସଟ ଉପରେ କ୍ଲିକ୍ କରିକି ଚାଷୀ ଭାଇର ଓକେ କରିଦେବେ। ତାପରେ ଏଠି କଲର୍ ବ୍ଲାକ୍ କଲର୍ କରିଦିଅନ୍ତୁ। ଏଠି ସେଟ୍ କରିଦେବେ। ତାପରେ ଆକୁ ଏମିତି ଦେଇଦେବେ, ହେଇଗଲା। ତାକୁ ସେଭ୍ କରିବା ପାଇଁକି ଏମିତି ସେୟାର ଉପରେ କ୍ଲିକ୍ କରି ଏମିତି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ସେଭ୍ କରିଦେବେ।